ବଲିଉଡର ନେକ୍ସଟ ଆଟ୍ରାକ୍ସନ ଓଡ଼ିଶା। ପରଦାରେ ଦିଶିବ ସୁନ୍ଦରୀ ଓଡ଼ିଶାର ଦୃଶ୍ୟ। ଓଡ଼ିଶାର ବିଭିନ୍ନ ଲୋକେସନରେ ହେବ ବଲିଉଡ ସିନେ ସୁଟିଂ। ନିର୍ଦ୍ଦେଶକଙ୍କ ଆବଶ୍ୟକତା ପୂରଣ କରିବ ଓଡ଼ିଶା। ଏଥିପାଇଁ ଓଏଫଡିସି ଆରମ୍ଭ କରିଛି ସ୍ୱତନ୍ତ୍ର ଉଦ୍ୟମ। ଏହାକୁ ନେଇ ଦେଖିବା ଆଜିର ଷ୍ଟୁଡିଓ ଆଲୋଚନା ଡେଷ୍ଟିନେସନ ଓଡ଼ିଶା। ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ ଦେଖିନେବା କିଛି ଖବର। କାଶ୍ମୀରର ସୁନ୍ଦର ହ୍ରଦ ହେଉ କି ପଞ୍ଜାବର ସୁଦୀର୍ଘ କ୍ଷେତ କିମ୍ବା କେରଳ, ତାମିଲନାଡୁର ସି ବିଚ୍, ଓଡ଼ିଶାରେ ସବୁ କିଛି ମିଳିବ। ଏଇଠି ଜଳପ୍ରପାତ ବି ଦେଖିବାକୁ ମିଳିବ, ଏଇଠି ପାହାଡ଼ ଓ ଜଙ୍ଗଲ ବି ଆସିବ। ବଲିଉଡ ନିର୍ଦ୍ଦେଶକମାନେ କିପରି ଓଡ଼ିଶାକୁ ସେମାନଙ୍କ ସୁଟିଂ ଡେଷ୍ଟିନେସନ କରିବେ, ତାକୁ ନେଇ ସରକାର ଆରମ୍ଭ କରିଛନ୍ତି ଉଦ୍ୟମ। ଫିଲ୍ମ ହେଲେ ପରିଚୟ ମିଳିବ, ଆଉ ପରିଚୟରୁ ହେବ ଅର୍ଥନୀତିର ବିକାଶ।
ଓଡ଼ିଶାରେ ହେବ ବଲିଉଡର ନେକ୍ସଟ ଡେଷ୍ଟିନେସନ। ଏଇଠି ସୁଟିଂ ହେବ ବଲିଉଡ ଫିଲ୍ମ। ପଞ୍ଜାବ ନୁହେଁ, ବରଂ ଓଡ଼ିଶାର ସୋରିଷ କ୍ଷେତରେ ହିରୋ ପ୍ରପୋଜ କରିବେ। ଓଡ଼ିଶାର ଜଙ୍ଗଲରେ ବଲିଉଡ ଷ୍ଟାର କରିବେ ରୋମାନ୍ସ। ଖାଲି ରୋମାନ୍ସ ନୁହେଁ, ଆଡଭେଞ୍ଚର୍ସ ଆବଶ୍ୟକତା ବି ପୂରଣ କରିବ ଓଡ଼ିଶାର ଏହି ଡେଷ୍ଟିନେସନ। ଓଡ଼ିଶାର ଲୋକେସନ ଏବେ ଡାଇରେକ୍ଟରଙ୍କ ଆବଶ୍ୟକତା ପୂରଣ କରିବ। ଏଥିପାଇଁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଆରମ୍ଭ କରିଛି ଉଦ୍ୟମ। ରାଜ୍ୟର ଆକର୍ଷଣୀୟ ଲୋକେସନର ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଛି। ୱେବସାଇଟ୍ ବି ଲଞ୍ଚ କରିଛି ଓଏଫଡିସି। ଏ ଭିଡିଓ ଦେଖିଲେ କେହି କହିପାରିବେନି ଯେ ଓଡ଼ିଶାର ଲୋକେସନ କୌଣସି ଗୁଣରେ କମ୍। ମଧୁର ଭଣ୍ଡାରକର, ବିଶାଲ ଭରଦ୍ୱାଜଙ୍କ ଭଳି ଡାଇରେକ୍ଟର ଏହି ଭିଡିଓକୁ ବେଶ୍ ପସନ୍ଦ କରିଛନ୍ତି।
କେବଳ ଭାରତ ନୁହେଁ, ସାରା ପୃଥିବୀର ଲୋକ ଆକୃଷ୍ଟ ହେବେ, କାରଣ ସେଠି ଗୋଆରେ ମଧୁର ଭଣ୍ଡାରକର ଟୁ ବିଶାଲ ଭରଦ୍ୱାଜଠୁ ଆରମ୍ଭ କରିକି ଯେତିକି ଇଣ୍ଟରନ୍ୟାସନାଲ ଫିଲ୍ମ ମେକର ଥିଲେ, ସେମାନେ ଆମ ଭିଡ଼ିଓ ଦେଖିଲା ପରେ, ଆମ ପଲିସି ଶୁଣିଲା ପରେ ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ ସୁଟିଂ କରିବା ପାଇଁ। ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେଉଁ ଓଡ଼ିଆ ଫିଲ୍ମ ଆମର ଅଛି, ତାକୁ କେମିତି ଉପରକୁ ନିଆଯିବ, ତା ପାଇଁ ମଧ୍ୟ ଆମେ କାମ ଆରମ୍ଭ କରିଛୁ।
ଯଦି ବଲିଉଡ଼ ବାଲା ଆସିବେ ଏଠିକି, ତ ତାଙ୍କ ପାଇଁ ସେତିକି ଫ୍ୟାସିଲିଟିଜ୍ ରହିବା ଦରକାର, ତ ଯେଉଁଟାକି ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଚିନ୍ତା କରିଥିବେ। ଆଉ ଏଇ ଯେଉଁ ପଦକ୍ଷେପଟା ନିଆହେଉଛି କି ଆମର ଓଡ଼ିଆ ସିନେମା ଶିଳ୍ପ ବି ତା ସହିତ ଆଗକୁ ଯିବ, ଏ ଆଶା ଓ ବିଶ୍ୱାସ ଅଛି ମୋର।
ଖାଲି ଲୋକେସନ ନୁହେଁ, ବଜେଟ୍ ଦୃଷ୍ଟିରୁ ବି ଓଡ଼ିଶାର ସୁଟିଂ ଲାଭଦାୟକ ହେବ, କାରଣ ଓଡ଼ିଶାରେ ଖର୍ଚ୍ଚ କମ୍ ହେବ। ସେପଟେ ଆମ ରାଜ୍ୟର ଲୋକେସନ ବଲିଉଡ ଫିଲ୍ମ ନିର୍ମାତାଙ୍କୁ ପସନ୍ଦ ଆସିଲେ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ମିଳିବ ପରିଚୟ। ପରିଚୟ ବଢ଼ିଲେ ପର୍ଯ୍ୟଟକ ବଢ଼ିବେ, ଆଉ ରାଜସ୍ୱ ବି ଆସିବ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏହାର ପରବର୍ତ୍ତୀ କାଳରେ ବହୁ ପ୍ରଡ୍ୟୁସର, ଡାଇରେକ୍ଟର ଓଡ଼ିଶା ଆସିବେ, ଅତି କମରେ ଦେଖିଯିବେ ଯେ ଓଡ଼ିଶାରେ କ'ଣ ଅଛି ଏବଂ ନେକ୍ସଟ ଯେତେବେଳେ ସେମାନେ ସିନେମା ପ୍ଲାନ୍ କରିବେ, ଓଡ଼ିଶାକୁ ତାଙ୍କର ଡେଷ୍ଟିନେସନ ରଖିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନବୀନ ପଟ୍ଟନାୟକଙ୍କର ଯେଉଁ ଶିଳ୍ପ ପାଇଁ ଯେଉଁ ପ୍ରକାର ଭିତ୍ତିଭୂମି ସୃଷ୍ଟି କରୁଛନ୍ତି, ଏ ଉଦ୍ୟମକୁ ସାକାର କରିବା ପାଇଁ ହେଲେ ଆମର ମଧ୍ୟ ନିଷ୍ଠା ରହିବା ଦରକାର। ଆମେ ଫିଲ୍ମ ପ୍ରଡ୍ୟୁସର୍ସ ମାନଙ୍କୁ ସେଭଳିଆ ପ୍ରୋତ୍ସାହନ ଦେବା ଦରକାର।
ଆଗକୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ସହ ଅଧିକରୁ ଅଧିକ ପର୍ଯ୍ୟଟନ ସ୍ଥଳୀର ଅନୁସନ୍ଧାନ କରିବେ ସରକାର। ରାସ୍ତାଘାଟ ସାଙ୍ଗକୁ ଅନ୍ୟାନ୍ୟ ସୁବିଧା କରିବେ। ଅନ୍ୟପଟେ ରାଜ୍ୟକୁ ଏୟାର କନେକ୍ଟିଭିଟି ବଢ଼ିବା ସହ ଅନେକ ଷ୍ଟାର ହୋଟେଲ ନେଟୱାର୍କ ସେମାନଙ୍କର ହୋଟେଲ ଖୋଲିବାର ଯୋଜନାରେ ଥିବାରୁ ବଲିଉଡ ନିର୍ମାତାଙ୍କୁ ଓଡ଼ିଶା ଆଗକୁ ବେଶ୍ ପସନ୍ଦ ଆସିବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତ ଏନେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଏବଂ ବେଞ୍ଜାମିନ୍ ସାଇମନ ଅଛନ୍ତି ଟୁର୍ ଅପରେଟର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ହାଲି, ଆପଣ ପ୍ରଥମେ କୁହନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାକୁ ଯେଉଁ ଯଦି ଭବିଷ୍ୟତ କଥା କହିବା, ଗୋଟେ ସୁନ୍ଦର ଡେଷ୍ଟିନେସନ ଭାବେ ଗଢ଼ି ତୋଳିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି ଏବଂ ଯଦି ସୋରିଷ କ୍ଷେତ କହିବା, ଜଙ୍ଗଲ କଥା କହିବା, ପାହାଡ଼ କ୍ଷେତ କହିବା, ସବୁ କିଛି ଭରି ରହିଛି ଓଡ଼ିଶାରେ। ତ ଏଇ ଯୋଉ ନେକ୍ସଟ ପ୍ରୋଜେକ୍ଟ ଆସୁଛି ଏବଂ ସମସ୍ତଙ୍କ ପାଇଁ ଗୋଟେ ସୁନେଲି ସ୍ୱପ୍ନ, କ'ଣ କହିବେ?
ଏହା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନେ ଏହାଦ୍ୱାରା ଓଡ଼ିଶାର ଅର୍ଥନୀତିରେ ବ୍ୟାପକ ପରିବର୍ତ୍ତନ ଆସିବ। ଓଡ଼ିଶାରେ ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି, ଯାହାକି ସାଧାରଣ ଲୋକ, ମାନେ ବାହାରର ଲୋକ, ଆମେ ତାଙ୍କୁ ଏକ୍ସପୋଜ କରିନେ। ଏଠି ଚିଲିକା ଅଛି, ଏଠି ଅଂଶୁପା ହ୍ରଦ ଅଛି, ଏଠି ଭଲ ଲେକ୍ ସବୁ ରହିଛି। ଏସବୁ ଜିନିଷକୁ କେବଳ ଆମ ପରିସର ଭିତରେ, ଆମ ପରିସୀମା ଭିତରେ କେବଳ ରଖିଦେଉଛେ। ଏଇ ଯେଉଁ ପ୍ରୟାସଟା ଏବେ ଆରମ୍ଭ କଲେ, ଯଦି ଆଗରୁ ଆମେ ଆରମ୍ଭ କରିଥାନ୍ତେ, ତାହେଲେ ହୁଏତ ଅନେକ ଅର୍ଥନୀତିରେ ଆମେ ବହୁତ ସ୍ୱାବଲମ୍ବୀ ହେଇପାରିଥାନ୍ତେ। କାରଣ ଓଡ଼ିଶାରେ ଓଡ଼ିଆ ଫିଲ୍ମ କେବଳ ଖାଲି କରିଦେଲେ ହେବ ନାହିଁ। ବାହାର ଲୋକ ଯଦି ଭଲ ଷ୍ଟୁଡ଼ିଓଟାକୁ ବି ରିନୋଭେଟ୍ କରିବା ଦରକାର, ଷ୍ଟୁଡ଼ିଓର ରୂପରେଖ ବଦଳିବା ଦରକାର, ଷ୍ଟୁଡ଼ିଓର ବର୍ତ୍ତମାନର ଭିତ୍ତିଭୂମି ଯେଉଁଠି ରହିଛି ସେ ଜାଗା ମଧ୍ୟ ପ୍ଲେସମେଣ୍ଟ ହେବା ଦରକାର। କାରଣ ବର୍ତ୍ତମାନ ସେତେବେଳକୁ ସମୟକୁ ଚାହିଁକି ସେ ଷ୍ଟୁଡ଼ିଓ ଯେଉଁ ଭାବରେ ୟୁଜ୍ କରାଯାଇଥିଲା, ତାଠୁରୁ ଅଧିକା ଭଲ ଜାଗା ନେଇ ସାଧାରଣ ଲୋକଙ୍କୁ ଯେମିତି ଗୋଟେ ଷ୍ଟୁଡ଼ିଓ, ଯେମିତି ଆମେ ରାମଜୀ ଫିଲ୍ମ ସିଟି ଗଲେ ସେଠି ଅନ୍ୟମାନେ ବି ତା ଭିତରେ ବୁଲିବାକୁ ଗଲେ ବି ପଇସା ଦେଉଛନ୍ତି, ତା ଆମେ ସେଇଭଳିଆ ଗୋଟେ ଆଟମୋସ୍ଫିୟର ତିଆରି କରିବା। ବର୍ତ୍ତମାନ ଟୁରିଜିମ୍ ସେକ୍ଟରରେ ଆମର ଯେତେ ଗୁଡ଼ିଏ ମାନେ ଦର୍ଶନୀୟ ସ୍ଥାନ ଅଛି, ଯେଉଁ ଗୋଟେ ଭଲ ଭଲ ଜାଗା ଅଛି, କୋରାପୁଟରେ ଆରମ୍ଭ କରି ଆମର ଚିଲିକା ପର୍ଯ୍ୟନ୍ତ ସବୁଗୁଡ଼ାକୁ ଯଦି ଆମେ ସଠିକ୍ ମାର୍ଗରେ ସେଠି ହୋଟେଲ କରିବା, ସେଠି ରାସ୍ତାଘାଟର ଟିକେ ଇଏ କରିବା, ଫୁଲବାଣୀରେ ଦାରିଙ୍ଗବାଡ଼ି କଥା କୁହନ୍ତୁ, ଆମେ ଫିଲ୍ମ ପାଇଁ ମାନେ ଏଠି ଏ ପ୍ରକାର ପ୍ରକୃଷ୍ଟ ଜାଗା ରହିଛି। ଆମେ କ'ଣ ଓଡ଼ିଆ ଫିଲ୍ମ ତ ବାହାରେ କେବେ ଆଗେ ସୁଟିଂ ହେଉନଥିଲା, ଓଡ଼ିଆ ଫିଲ୍ମ ଓଡ଼ିଶାରେ ହିଁ ସୁଟିଂ ହେଉଥିଲା। ଯେହେତୁ ୟାର ବ୍ୟାପକତା ନଥିଲା ଆଉ ୟାର ପ୍ରଚାର ପ୍ରସାର ବିଶେଷ ନଥିଲା, ସେଥିପାଇଁ ଆମେ ଷ୍ଟାଗନେଟ୍ ହେଇକି ଆମେ ଓଡ଼ିଶା ଭିତରେ ସୀମିତ ହେଇଯାଉଥିଲେ। ଯେଉଁ ପ୍ରୟାସ ବର୍ତ୍ତମାନ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ ଏ ସମସ୍ତ ଭିଜୁଆଲକୁ ଦେଇ ଗୋଟେ ୱେବସାଇଟ୍ରେ ଛଡ଼ାଯାଇଛି ଯେ ଏଠିକି ଫିଲ୍ମ ସୁଟିଂ କରିବା, ସୁଟିଂ ପାଇଁ ପ୍ରକୃଷ୍ଟ ସ୍ଥାନ ଅଛି, ଏଇଟା ଗୋଟେ ଶୁଭ ଲକ୍ଷଣ। ଯଦି ୟାକୁ ତ୍ୱରାନ୍ୱିତ କରିବା ପାଇଁ ସେତିକି ପରିଶ୍ରମ କରିବା ଦରକାର। କେବଳ ହଠାତ୍ ଗୋଟେ ଚେଞ୍ଜ ଓଭର ପାଇଁ ଗୋଟେ ଆଲୋଚନା କରିଦେଲେ ହେବନି। ଏଥିପାଇଁ ସମୟ ପରିଶ୍ରମ କରିବା ଦରକାର। ସବୁ ଜାଗାର ଲୋକେସନ, ଯେଉଁଠି ସବୁ ବି ଭଲ ଭଲ ଲୋକେସନ ଅଛି, ତାକୁ ଲୋକେଟ୍ କରିକି ସେଠି ମଧ୍ୟ କେମିତି ଆର୍ଟିଷ୍ଟ ମାନେ ରହିପାରିବେ, ସବୁ ପ୍ରକାର ଶୁଭ ବନ୍ଦୋବସ୍ତ କରିବା ଦରକାର। ତାହା ହିଁ ହେଲେ ଏଠି ମାନେ ଓଡ଼ିଆ ସିନେମା କେବଳ ନୁହେଁ, ଭାରତ ବାହାରର ମଧ୍ୟ ବହୁତ ପ୍ରଯୋଜକ ଆଶାୟୀ ହେଇ ଏ ଓଡ଼ିଶାରେ ସୁଟିଂ କରିବା ପାଇଁ ଆଗଭର ହେବେ।
ଆଜ୍ଞା, ଶ୍ରୀଯୁକ୍ତ ସାଇମନ, ଯାହା ଶ୍ରୀଯୁକ୍ତ ହାଲି କହିଲେ କି ଲୋକେସନ ଯୋଉ ସବୁ ଅଛି, ଆମେ ଯଦି ଦେଖିବା କୋରାପୁଟ କଥା କୁହନ୍ତୁ, ଆମେ ଦେଖନ୍ତୁ, ଆମେ ଯଦି ଶିଆଳି ବିଚ୍ କଥା କୁହନ୍ତୁ ଅବା ପୀରଜାହାନିଆ ପୀଠ କଥା କୁହନ୍ତୁ, ଅନେକ ସ୍ଥାନ ଏମିତି ଅଛି ଯୋଉଠିକି ଲୋକମାନେ ପହଞ୍ଚିବା ପାଇଁ ଏତେ ସୁବିଧା ନାହିଁ। ଯଦି ବସ୍ କଥା କହିବା, ଅନ୍ୟାନ୍ୟ ଯଦି ଆପଣ ଟୁର୍ ଅପରେଟରଙ୍କ କଥା କହୁଛନ୍ତି, କେବଳ ପ୍ରାଇଭେଟ ଯଦି ଆମେ କରୁଛେ ବୁକ୍, ତାହେଲେ ଆମେ ପହଞ୍ଚି ପାରୁଛେ। ଆଉ ସେମିତି ରାସ୍ତାଘାଟ ସୁବିଧା ନାହିଁ, ଅନେକ ସମସ୍ୟା ରହୁଛି, କାରଣ ଆମେ ହଠାତ୍ ଯାଇ ରହିପାରିବାନି, ସେମିତି ପ୍ରକାର ବି ଅସୁବିଧା ରହୁଛି। ତ ତାକୁ ଆଖି ଆଗରେ ରଖି କ'ଣ ସବୁ କରିବା ଦରକାର?
ପ୍ରଥମରେ ଆମର ଫୋକସ୍ ରହିବା କଥା କେଉଁ ଜାଗାଟା ଆମେ ଆଇଡେଣ୍ଟିଫାଏ କରିକି ପ୍ରାୟୋରିଟି ଉପରେ ଷ୍ଟେପ୍ ୱାନ୍ ଯେଉଁଟା ଶୋକେସ୍ କରିପାରିବ, ସେ ଆଇଡ଼ିଆଟା, ସେ ସାଇଟ୍କୁ ଡେଭଲପ୍ କରିବାକୁ ପଡ଼ିବ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ତା ସାଙ୍ଗରେ ସାଇମଲ୍ଟେନିୟସଲି ଲୋକାଲ କମ୍ୟୁନିଟିର ଆୱେରନେସ୍ କ୍ୟାମ୍ପେନ୍ କରିବା କଥା କି ସେମାନେ ଗୋଟେ ସପୋର୍ଟ ସିଷ୍ଟମ୍ ହେଇକି ରହିଯିବ, ଯାହାଦ୍ୱାରା ମାନେ ଯେଉଁ ଫିଲ୍ମ ପ୍ରଡକ୍ସନ୍ ଆର୍ଟିଷ୍ଟ ଯେତେବେଳେ ଯିବ, it will be friendly ମାନେ ଆପ୍ରୋଚ୍, ତାଙ୍କ କୌଣସି ଅସୁବିଧା ହେଇପାରିବନି। ତା ସାଙ୍ଗରେ ଆମର ଯେଉଁ ଉଡ଼ାନ ସ୍କିମ୍ରେ ଯେଉଁଟା ଦେଖନ୍ତୁ, ଆଜିକା ଦିନରେ ଆର୍ଟିଷ୍ଟ ମାନେ ଚାହୁଁଛନ୍ତି ସେମାନେ ଜଲ୍ଦି ପହଞ୍ଚି ପାରିବ, ପ୍ରଡ୍ୟୁସର୍ସ ମାନେ ଜଲ୍ଦି ମାନେ ତାଙ୍କର କଷ୍ଟ ସେଭିଂ ହେଇପାରିବ। ସେ ଯେଉଁ ଉଡ଼ାନ ସ୍କିମ୍ ଯେଉଁଟା ଅଛି, ସେଥିରେ ଆମର ଇଣ୍ଟରନାଲ କନେକ୍ଟିଭିଟିଟା, ଯେଉଁ ଏୟାର କନେକ୍ଟିଭିଟିଟା ଯେଉଁଟା କରିପାରିବ, ହେଲିକପ୍ଟର କନେକ୍ଟିଭିଟି, ୟା ଉପରେ ବେଶୀ ଫୋକସ୍ କରିବା କଥା। ପ୍ଲସ୍ ଆମର ଗୋଟେ ଫିଲ୍ମ ପଲିସି, ଯେମିତି ଟୁରିଜମ ପଲିସି ଗୋଟେ one of the finest policy ଆମର ରାଜ୍ୟ ସରକାର ବାହାର କରୁଛି, ସେଇଭଳିଆ ଗୋଟେ ଫିଲ୍ମ ପଲିସିଟା ଯେଉଁଟା କରିବ। କାହିଁ ପ୍ରଶ୍ନ ହେଉଛି ସେମାନେ କାହିଁ ଆମ ପାଖକୁ ଆସିବେ? ତ ଆମର ପଲିସି ଏମିତି ଗୋଟେ ଆଟ୍ରାକ୍ଟିଭ ପଲିସିଟା କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଦେଖିବ attractive location, attractive policy, and it will be win win situation. ସେ ଫୋକସ୍ କରିବା ପାଇଁ ସେ ଯେଉଁ ସ୍ପେକ୍ଟ୍ରମ୍ ଭିତରେ ସେଇଟା କରିବା କଥା। ତାହେଲେ କି ଗୋଟେ special project management team Film Development Corporation ଭିତରେ ରହିବା କଥା, ଯେଉଁଟା କ୍ଲୋଜଲି ମନିଟର କରିବ, ଫିଲ୍ମ ଫ୍ରେଟର୍ନିଟି ସାଙ୍ଗରେ ଇଣ୍ଟରାକ୍ଟ କରିବ, ଟୁରିଜମ ଫ୍ରେଟର୍ନିଟି ସାଙ୍ଗରେ ଇଣ୍ଟରାକ୍ଟ କରିବ, ଇଣ୍ଡଷ୍ଟ୍ରି ସାଙ୍ଗରେ ଇଣ୍ଟରାକ୍ଟ କରିବ, ସେଇ ଯେଉଁ କୋହେସିଭନେସ୍ ଯେଉଁଟା ଡେଭଲପ୍ କରିବ, କାହିଁକିନା ସେମାନେ ଦ୍ୱାରା ଏଇଟା ଆଗକୁ ନେଇପାରିବ। ଯାକୁ ଗୋଟେ ରୋଡ୍ ମ୍ୟାପ୍ ତିଆରି କରିବାକୁ ପଡ଼ିବ। ଆଗାମୀ 2 ବର୍ଷ, 5 ବର୍ଷ ଭିତରେ ଆମେ କେତେ ପ୍ରୋଗ୍ରେସ୍ କରିଛି, ଡେଭଲପମେଣ୍ଟ କେମିତି ହେଉଛି, ତାଙ୍କର ଯେଉଁ ଫିଲ୍ମ ଫ୍ରେଟର୍ନିଟିର କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଇପାରିବ, ତାକୁ ଏନହାନ୍ସ କେମିତି କରିପାରେ, ଏସବୁ ମାଧ୍ୟମରେ ଆମେ ଫୋକସ୍ କରିବା କଥା। ଫୋକସ୍ କଲେ ମୁଁ ଭାବୁଛି ମାନେ ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍, ଓଡ଼ିଶାକୁ ଗୋଟେ ନେକ୍ସଟ ଲେଭେଲ୍ ଯେଉଁଟା ଆମେ ସବୁବେଳେ କୁହାହେଉଛି, ମାନେ ଏବେ ଯେଉଁ ଫୋକସ୍ ରହୁଛି, ତାକୁ ଆମେ ପହଞ୍ଚି ପାରିବା।
ଆଜ୍ଞା, ଶ୍ରୀଯୁକ୍ତ ହାଲି, ଆଉ ଗୋଟେ କଥା ଯାହା ଆପଣ କହିଲେ କି ଯେମିତି ରାମୋଜୀ ଫିଲ୍ମ ଷ୍ଟୁଡିଓ ଅଛି, ବଲିଉଡର କଥା କୁହନ୍ତୁ, ଆମେ ଯଦି ମୁମ୍ବାଇର ଫିଲ୍ମ ଷ୍ଟୁଡିଓ ଅଛି, ସେଇଭଳିଆ ଓଡ଼ିଶାରେ ବି ସେମିତି ଆଉ ଗୋଟେ ବଡ଼ ଷ୍ଟୁଡିଓ ଦରକାର, ଯୋଉଥିପାଇଁ କି ବାହାରୁ ନିର୍ଦ୍ଦେଶକ ମାନେ ଆଟ୍ରାକ୍ଟ ହେବେ ଓଡ଼ିଶାରେ ଆସି ସୁଟିଂ କରିବା ପାଇଁ।
ନିହାତି ପକ୍ଷେ ଏଠି ଗୋଟେ ବଡ଼ ଧରଣର ଷ୍ଟୁଡ଼ିଓ ଆବଶ୍ୟକତା କରୁଛି। ଆମର ଜାଗାର ଅଭାବ ନାହିଁ। ଆମ ଏଭଳିଆ ବି ଲୋକେସନ୍ ଅଛି, ଡାଇରେକ୍ଟ ବି ସେଠି ଷ୍ଟୁଡ଼ିଓ ହେଲେ ବି ଆଜିକାଲି ତ କମ୍ପ୍ୟୁଟର ଆଉ ଯୁଗରେ ମାନେ ଏତେ ଗୁଡ଼ିଏ ବଡ଼ ଲାର୍ଜ ସ୍କେଲର ନଥାଏ କି ମଧ୍ୟ ଆମେ ସବୁ ଛୋଟ କେବଳ ଲ୍ୟାପଟପ୍ ଜରିଆରେ ବି ଅନେକ ଜିନିଷ ହେଇଯାଉଛି।
କରିପାରୁଛେ,
ଆମେ ସବୁ ଗୁଡ଼ାକୁ ୟୁଟିଲାଇଜ କରିବା ଆଉ ପ୍ରପର ମ୍ୟାନରରେ ଦୀର୍ଘ ଦିନ ଯେମିତି ଓଡ଼ିଶାରେ ସମସ୍ତେ ଯେଉଁମାନେ ମୁଁ ବେଞ୍ଜାମିନ୍ ସାର୍ ଯେଉଁ କହିଲେ, ଲୋକାଲ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର। ମୁଁ ଅଂଶୁପା ହ୍ରଦ କଥା କହୁଛି। ସେଠି ଯେଉଁମାନେ ଆମର ମହିଳା ୱିଙ୍ଗସ୍ ମିଶନ ଶକ୍ତି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁ ମହିଳାମାନେ, ସେମାନେ ସେଟାର ରକ୍ଷଣାବେକ୍ଷଣ କରୁଛନ୍ତି। ମାନେ ଭାରି ଖୁସି ଲାଗିଲା, ସବୁ ମହିଳାମାନେ ସବୁ ଗେଟ୍ରେ କେଉଁଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛନ୍ତି, କେଉଁ ଜାଗାରେ କୌଣସି ଡଷ୍ଟବିନ୍ ଜାଗାରେ କିଏ ଗୋଟେ ବାହାରେ ଫୋପାଡ଼ି ଦେଲା, ସେ ତାକୁ ଆଣିକି ଗୋଟେଇକି ରଖୁଛନ୍ତି। ଏ ଯେଉଁ ମହିଳାମାନେ ସେଥିରେ ଏନଗେଜମେଣ୍ଟ ହେଲେ ଆଉ ଲୋକାଲ ଲୋକ ମଧ୍ୟ ତାଙ୍କୁ ଯେଉଁମାନେ ଆସିଲେ ଅତିଥି, ତାଙ୍କୁ ମଧ୍ୟ ମାନେ ସମ୍ବର୍ଦ୍ଧିତ ଭଳିଆ କଲେ। ଆଉ ତାଙ୍କର ସେ ଯେତେ ଆସିବା ପାଇଁ ତାଙ୍କୁ ଯେଉଁ ପ୍ରକାର ଭିତ୍ତିଭୂମି ଆବଶ୍ୟକତା କରୁଛି, ତାଙ୍କୁ ମଧ୍ୟ ସେ ନେଇକି ସୁଚାରୁ ରୂପେ ସଠିକ ମାର୍ଗରେ ଦିଗ୍ଦର୍ଶନ ଦେଲେ, ଯାହାଫଳରେ ସେ ଅଞ୍ଚଳର ବିକାଶ ହେଲା ଆଉ ଏଇ ଯେଉଁ ମହିଳାମାନେ ସ୍ୱାବଲମ୍ବୀ ହେଲେ। ଆମର ସେଇଭଳିଆ ଷ୍ଟୁଡ଼ିଓ, ସେ ଷ୍ଟୁଡ଼ିଓ ସେତେବେଳେ ସମୟର କୁ ଲକ୍ଷ୍ୟ ରଖି ହେଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ତାକୁ ଗୋଟେ ବିଗର ସ୍କେଲରେ କରିବା ଦରକାର। ଆଉ ଦ୍ୱିତୀୟରେ ବେଞ୍ଜାମିନ୍ ସାର୍ ଯେଉଁ କହିଲେ, ଫିଲ୍ମ ନୀତି, ଫିଲ୍ମ ପଲିସି ଯଦି ନ ହେଉଛି, ଆମେ ତାହେଲେ ଅନ୍ୟମାନଙ୍କୁ କେମିତି ମାନେ ପ୍ରୋତ୍ସାହିତ କରିବା? ଆମେ କିଛି ସିନା ଲୋଭନୀୟ କାର୍ଯ୍ୟ ଦେଖେଇଲେ ଅନ୍ୟମାନେ ଏଠିକି ଆମର ଆଦର୍ଶଗତ ଜିନିଷଟାକୁ ଲକ୍ଷ୍ୟ ରଖି ଏଠିକି ଆସିବେ। ଆମର ରିଜନାଲ ଲାଙ୍ଗୁଏଜରେ ଯେଉଁମାନେ ମାନେ ଝାଡ଼ଖଣ୍ଡ ହଉ, ଆମର ଛତିଶଗଡ଼ ହଉ, ସେମାନେ ବହୁତ କଲିକତା ବି ହଉ, ସେମାନେ ବହୁତ ପରିମାଣରେ ପ୍ରଯୋଜକମାନଙ୍କୁ, ବାହାର ପ୍ରଯୋଜକମାନଙ୍କୁ ଉତ୍ସାହିତ କରୁଛନ୍ତି। ତାଙ୍କର ଫିଲ୍ମ ସେଠି ଜାଗାରେ କରାଯାଉ, ତାଙ୍କୁ ସବସିଡ଼ି ଦେଉଛନ୍ତି, ତାଙ୍କୁ ବିଭିନ୍ନ ମାର୍ଗରେ ଉତ୍ସାହିତ କରୁଛନ୍ତି। ଆମର ସେ ପରମ୍ପରାଟାକୁ ଆହୁରି ଉଜ୍ଜୀବିତ କରିବା ଦରକାର, କାରଣ ଅତୀତରେ ଏହା ହେଉଥିଲା। ସେତେବେଳେ ବି ବୁଦ୍ଧଦେବ ଦାସଗୁପ୍ତ ଭଳି ଲୋକ ଡାଇରେକ୍ଟର ମଧ୍ୟ ଆସୁଥିଲେ, ତରୁଣ ମଜୁମଦାର ଭଳି ଡାଇରେକ୍ଟର ମଧ୍ୟ ଏଠି ଆସୁଥିଲେ। ତେଲୁଗୁ ଫିଲ୍ମ ମଧ୍ୟ ସୁଟିଂ ସବୁ କୋରାପୁଟରେ ବି ହେଉଥିଲା। ଆମେ ସେ ପରିବେଶ ପରିସ୍ଥିତିକୁ ଆଧାର କରିକି ଆମେ ଯଦି ସଠିକ ମାର୍ଗରେ ଲୋକ ମାନେ ଆମର ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନକୁ ସେଇ ମାର୍ଗରେ କରିବା, ଟୁରିଜିମ୍ ସେକ୍ଟରକୁ ଆମର ବେଞ୍ଜାମିନ୍ ସାର୍ଙ୍କର ଯେଉଁ ଟୁର୍ ଅପରେଟର୍ସ ଇଏ ସମସ୍ତଙ୍କୁ ନେଇକି ଗୋଟେ କୋଅର୍ଡିନେସନ୍ କରିକି ଯଦି ଆମେ ଗୋଟେ ପ୍ଲାନିଂ ୱେରେ କରିପାରିବା, ତାହେଲେ ନିଶ୍ଚିତ ଭାବେ ମୁଁ ଭାବୁଛି ଓଡ଼ିଶାରେ ଅନେକ ପ୍ରଯୋଜକ, ବାହାର ପ୍ରଯୋଜକ ମାନେ ଆସି ଶାନ୍ତିରେ ଫିଲ୍ମ କରିକି ଯାଇପାରିବେ। ୟାର ପ୍ରଭାବ ମଧ୍ୟ ସୁଦୂର ପ୍ରସାରୀ ହେବ।
ଆଜ୍ଞା, ଆଉ ଗୋଟେ କଥା ହେଲା କି ଓଲିଉଡ ଫିଲ୍ମ ଗୁଡ଼ିକ ସୁଟିଂ ହେଉଛି, ସେମାନେ ବାହାରେ ଏବେ ପ୍ରାୟତଃ ସୁଟିଂ କରୁଛନ୍ତି। ତ ଯେତେବେଳେ ଓଡ଼ିଶାରେ ଆମ ପାଖରେ ଏତେ ସଫିସିଏଣ୍ଟ ଲୋକେସନ ଅଛି, ତ କୋଉଠି ନା କୋଉଠି କିଛି ଅସୁବିଧା ରହୁଥିବ, ଯେଉଁଥିପାଇଁ କି ସେମାନେ ବାହାରକୁ ଯାଉଥିବେ ସୁଟିଂ କରିବା ପାଇଁ। ତ ସେ କ୍ଷେତ୍ରରେ ଆମେ କ'ଣ ପଦକ୍ଷେପ ନେଇପାରିବା? ଯୋଉ ଯୋଉ ସବୁ ଲୋକେସନ ବର୍ତ୍ତମାନ ସୁଦ୍ଧା ଅଛି, କ'ଣ କ'ଣ ସବୁ ସୁବିଧା ଦରକାର ସେଠି?
ଆମର ଏଠି ଯେଉଁ ବର୍ତ୍ତମାନ ଯେଉଁ ଷ୍ଟୁଡ଼ିଓରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ସେ ଇନଫ୍ରାଷ୍ଟ୍ରକ୍ଚର ସେମିତି କିଛି ମାନେ ପ୍ରଭାବଶାଳୀ ନୁହନ୍ତି।
ଷ୍ଟୁଡିଓ କଥା ଛାଡ଼ି ଦିଅନ୍ତୁ, ବାହାର ଯୋଉ ଲୋକେସନ
ବାହାର ଲୋକେସନ ଯୋଉ ବ୍ୟଞ୍ଜନ କଲେ, ତାର ପରିସରଟା, ତା ପରିବେଶକୁ ଆମେ ଟିକେ ନଜର ଦେବାକୁ ପଡ଼ିବ ପ୍ରଥମେ। କାରଣ ଜଣେ ଲୋକ ସେଠି ଗଲେ ଯେମିତି ଟାଇମିଂ ତାଙ୍କର ସବୁ ଯାକ ଷ୍ଟାର ମାନେ ସେ ଯେଉଁମାନେ ବିଗ୍ ଷ୍ଟାର ସବୁ ଆସିବେ, ତାଙ୍କର ସମୟ ଜ୍ଞାନଟା ହେଉଛି ଯଥେଷ୍ଟ। ତେଣୁକରି ସେ ଆସିବେ, ରହିବେ, ରହିବା ପାଇଁ ଜାଗା କାହିଁ? ଗୋଟେ କୋଣାର୍କ ଆମେ ଜାଗା ଯିବା, ସେଠି ଭଲ ହୋଟେଲ କାହିଁ? ଚିଲିକା ଯିବା, ସେଠି ଭଲ ହୋଟେଲ କାହିଁ? ଗୋଟେ ଏବେ ଯାଉ ସ୍ୱସ୍ତି ଗ୍ରୁପ ଗୋଟେ କରିଛନ୍ତି, କିନ୍ତୁ ସେମାନଙ୍କ ରହିବା ମାନେ ଇଏ ସବୁ ଇଏ କରିବା ପାଇଁ ଯେଉଁ ପରିବେଶ ଦରକାର। ମୁଁ ଆଉ ଗୋଟେ ଏଇଠି କହିବି, ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ରେ ଗୋଟେ ସ୍ୱତନ୍ତ୍ର ଷ୍ଟୁଡ଼ିଓ ମାନେ ନିର୍ମାଣ କରିଛନ୍ତି।
ଆଜ୍ଞା ଆଜ୍ଞା
ସେ ପରିସରରେ ମଧ୍ୟ ରହିବା ପାଇଁ କଟେଜ ଗୁଡ଼ିଏ କରିଛନ୍ତି, ଓପନ୍ ମାନେ ଇଏଟା କରିଛନ୍ତି, ଗୋଟେ ସ୍ପେସ୍ ରଖିଛନ୍ତି, ମାନେ ସୁଟିଂ ହେଇପାରିବ, ସେଟ୍ ଲାଗିପାରିବ। ଗୋଟେ ଏତେ ବଡ଼ ମାନେ ଗୋଟେ ଗୋଲାପ ଗାର୍ଡେନ ବି କରିଛନ୍ତି। ବେସରକାରୀ ସ୍ତରରେ ଯଦି ଆମେ ସେତିକି ଚିନ୍ତା କରି କରିପାରୁଛେ, ଆମେ ସରକାରଙ୍କର ସବୁ ଇନଫ୍ରାଷ୍ଟ୍ରକ୍ଚର ଥାଇ ଆମେ ସେ ଦାୟିତ୍ୱପୂର୍ଣ୍ଣ ଭାବରେ ଗୋଟେ ଚେୟାରମ୍ୟାନ୍ ରହିଲେ ଆମେ ସେଗୁଟାକୁ ଆମେ ଯଦି ନ ଦେଖିବା, ତାହେଲେ ଓଡ଼ିଆ ଫିଲ୍ମର ପ୍ରଗତି କଥା କେବଳ ବାହାସ୍ଫୋଟ ଛଡ଼ା ଆଉ କିଛି ନୁହେଁ। ଆମେ ସେସବୁରୁ ଦୂରେଇ ରହି ଗୋଟେ ବର୍ତ୍ତମାନର ଯେଉଁ ପ୍ରୋଗ୍ରେସ୍ ହେଉଛି ଓଡ଼ିଶାର ସେକ୍ଟର, ଟୁରିଜିମ୍ ସେକ୍ଟରରେ, ଆମେ ସେତିକି ସାମିଲ କରିବାକୁ ହେଲେ ଓଡ଼ିଆ ସିନେମାକୁ ମଧ୍ୟ ସେତିକି ସୁଦୃଢ଼ କରିବାକୁ ପଡ଼ିବ। ବାହାର ଲୋକମାନେ ଆମକୁ ଯେମିତି ଆସିପାରିବେ ସେଥିପାଇଁ ସୁଦୃଢ଼ କରିବାକୁ ପଡ଼ିବ। ସବୁକୁ ଦୃଷ୍ଟିରେ ରଖିକି ଆମେ ମାନେ ନିଜକୁ ସମର୍ପି ଦେଇ ଯଦି କାର୍ଯ୍ୟ କରିବା, ତାହେଲେ ଓଡ଼ିଶାରେ ନିଶ୍ଚିତ ଭାବେ ବାହାର ପ୍ରଯୋଜକମାନେ ଓଡ଼ିଆ ସିନେମା କରିବା ପାଇଁ ବା ହିନ୍ଦୀ ଫିଲ୍ମ ହଉ କି ଓଡ଼ିଶାରେ ବି ଓଡ଼ିଆ ଫିଲ୍ମକୁ ପ୍ରଯୋଜନା କରିବା ପାଇଁ ମଧ୍ୟ ଅର୍ଥର ସହାୟତା ଦେବେ।
ଆଗ୍ରହୀ ହେବେ। ଆଜ୍ଞା, ବାହାରକୁ ଆଉ ଯିବାକୁ ବି ପଡ଼ିବ ନାହିଁ ଯଦି କହିବା।
ପଡ଼ିବ ନାହିଁ। ପଡ଼ିବ।
ଶ୍ରୀଯୁକ୍ତ ସାଇମନ, ଯାହା ଆମେ ଯଦି ଓଏଫଡିସିର ଯୋଉ ୱେବସାଇଟ୍ ଲଞ୍ଚ କରାଯାଇଛି, ତା ସହିତ ଯୋଉ ଭିଡିଓଟି ଆମେ ଦେଖୁଛେ ଏବଂ ଯୋଉ ଭିଡିଓଟି ଆମକୁ ଆଟ୍ରାକ୍ଟ କରୁଛି, ଯୋଉଥିପାଇଁ କି ବଲିଉଡର ଡାଇରେକ୍ଟର ମାନେ ମଧ୍ୟ ପ୍ରଶଂସାର ବାର୍ତ୍ତା ଦେଇଛନ୍ତି ଏବଂ ନେକ୍ସଟ ଟାଇମରେ ଯଦି ସୁବିଧା ମିଳିବ ପ୍ରୋଜେକ୍ଟ କରିବେ ସେମାନେ ଏଠି। ତ ଯଦି ସେ ଦିଗରେ ଦେଖିବା, ଆଉ କ'ଣ କ'ଣ ସବୁ ପ୍ରଚାର ପ୍ରସାର କରିବା ଦରକାର? ଟୁର୍ ଅପରେଟର ମାନଙ୍କର ବିଶେଷ ଭୂମିକା ରହୁଛି, କାରଣ କିଭଳି ସେ ଜାଗାରେ ଲୋକ ଯାତ୍ରୀମାନେ ପହଞ୍ଚି ପାରିବେ, ତା ସହିତ ପର୍ଯ୍ୟଟକମାନେ ପହଞ୍ଚିଲେ କ'ଣ କ'ଣ ସବୁ ସୁବିଧା ଦରକାର, ସେ ଦିଗରେ ମଧ୍ୟ ଟୁର୍ ଅପରେଟରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ପ୍ରଥମରେ ଆମେ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଯେଉଁଟା ଅଛି, ଯେମିତି ଏକ୍ସାମ୍ପଲ୍ ଆମର ଜିବିସ୍ କ୍ରାଫ୍ଟ, ଯେଉଁଟା ମାନେ ଫିଲ୍ମ ଫ୍ରେଟର୍ନିଟିର ଗୋଟେ ମାନେ number one event management company ଯେଉଁଟା, ତାଙ୍କୁ ଏମିତି ଆଇଡେଣ୍ଟିଫାଏ କରିକି ତାଙ୍କୁ ଆଣିକି ଯେଉଁ ଯେଉଁ ଜାଗାରେ ଆମେ ସାଇଟ୍ ଲୋକେସନ୍ ପ୍ରିଫର୍ କରୁଛେ, ସେ ଜାଗାର ସାଇଟ୍ ଇନ୍ସପେକ୍ସନ୍ କରିବା କଥା, ତାଙ୍କର ଆଇଡ଼ିଆ ନେବା କଥା, କେଉଁ ଫିଲ୍ମରେ କେଉଁ ମାଧ୍ୟମରେ ମାନେ ଏଇ ଯେଉଁ ଡେଭଲପମେଣ୍ଟ ଦରକାର, ସେଇଟା ଫୋକସ୍ ରହିବାକୁ ପଡ଼ିବ। Tourism department, of course tourism department ସାଙ୍ଗରେ କୋଲାବରେଟିଭ୍ ୱେରେ କରିବାକୁ ପଡ଼ିବ। ଇକୋ ଟୁରିଜମ ବୋର୍ଡ, ଆମର ଯେଉଁ ଇକୋ ଟୁରିଜମ ଯେଉଁଟା ଏବେ ଗୋଟେ ଭଲ ମାନେ ପଦକ୍ଷେପ ନେଇକି ମାନେ ବହୁତ ଗୁଡ଼ା ଡେଭଲପମେଣ୍ଟ କରୁଛି, ଯେଉଁଟା ଅଥେଣ୍ଟିକ୍ ଏକ୍ସପିରିଏନ୍ସ ଯେଉଁଟା କ୍ରିଏଟ୍ କରୁଛି, ସେ କମ୍ୟୁନିଟିକୁ ନେବା କଥା, ଇକୋ ଟୁରିଜମକୁ ଇନଭଲ୍ଭ କରିବା କଥା। ତା ସାଙ୍ଗରେ ଆମର ଯେଉଁ ବ୍ରାଣ୍ଡ ଆମ୍ବାସିଡର, ଫର ଏକ୍ସାମ୍ପଲ ଆମର ନନ୍ଦିତା ଦାସ କି କିମ୍ବା ଫେମସ୍ ଯେଉଁ ଓଡ଼ିଆ ପର୍ସନାଲିଟି ଅଛି, ସେମାନେ ୟାକୁ କନଷ୍ଟାଣ୍ଟ ଏନଗେଜମେଣ୍ଟ ରଖିବା କଥା।
ଆକ୍ଟ୍ରେସ୍ ଅଛନ୍ତି ସବୁ।
ସେମାନେ ଯଦି କନଷ୍ଟାଣ୍ଟ ଏନଗେଜମେଣ୍ଟ ରଖିବ, ତାହେଲେ ଗୋଟେ କନଫିଡେନ୍ସ ବିଲ୍ଡିଂ ହେଇଯିବ ଫିଲ୍ମ ଫ୍ରେଟର୍ନିଟି ଉପରେ, ଆମେ ଏଇଠି ଏଇ ଜିନିଷଟା କରିପାରିବ, ସେ ମାନେ କୋଅର୍ଡିନେସନ କରିପାରିବ, ସେଇଟା ଗୋଟେ କନଫିଡେନ୍ସ ବିଲ୍ଡିଂ।
ଫୋକସକୁ ଆସିପାରିବ।
ତା ସାଙ୍ଗରେ ଗୋଟେ ମନେ ରଖିବା କଥା, ଯେତେବେଳେ ଆମର ଇନଭେଷ୍ଟମେଣ୍ଟ କରୁଛି ଗୋଟେ ନୂଆ ସେଗମେଣ୍ଟ ପ୍ରମୋଟ କରିବା ପାଇଁ, ଏଇଟା ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ। ଯେମିତି ଆମର site identification plus a world class studio, ମାନେ ଏଇଟା ନୁହେଁ କି ଆମର ଭାରତ ଦେଶରେ ଯାହା ରହିଛି ସେଇଭଳିଆ ନୁହେଁ, ତାଠୁ ଅଧିକା। It long term investment, think big. ତାକୁ ଯଦି ଇନଭେଷ୍ଟମେଣ୍ଟ କରିପାରିବ, ସବୁ ଗୋଟେ ପଏଣ୍ଟରେ ଆମେ ସ୍କୋର କରିବୁ, ଯେଉଁଟା ଏଇଟା ଗୋଟେ ଆଟ୍ରାକ୍ଟିଭ ଡେଷ୍ଟିନେସନ, ଆଟ୍ରାକ୍ଟିଭ ଇନଫ୍ରାଷ୍ଟ୍ରକ୍ଚର, ତ it will be tempting offer. ସେ ମାଧ୍ୟମରେ ଆମେ କରିବାକୁ ପଡ଼ିବ। ଏଇଟା ନୁହେଁ କି ଆମେ ଛୋଟ ଦାରରେ ଚିନ୍ତା କରିକି ଆମେ ଗୋଟେ ଏଇଟା କରିବା। So it has to be bold step, big investment. Investors ରାଜି ହେବ ଆସିବା ପାଇଁ, କାହିଁକିନା ଆମେ ଯଦି ପଲିସିଟା ତିଆରି କରିବା, ଭଲ policy, land bank clearance, one window clearance, ଏସବୁ ଜିନିଷଟା ଯଦି କରିପାରିବ, ମୁଁ ଭାବୁଛି ମାନେ ଏଇଟା ଓଡ଼ିଶା ୱିଲ୍ ମାନେ come as a destination not only for national producers, local producers, directors, for international destination ବି ସେମାନେ ଆସିବେ। କାହିଁକିନା ସେମାନେ ବି ଦେଖୁଛନ୍ତି କେତେ ଗୋଟେ ଜାଗା, ଫର ଏକ୍ସାମ୍ପଲ ମରକୋ, ପ୍ୟାରିସ୍, ଲଣ୍ଡନ, ଏଇ ଯେଉଁ ଜିନିଷଟା ଦେଖି, ସୁଇଜରଲ୍ୟାଣ୍ଡ, ଏମାନେ ଏଇଟା ଦେଖିକି ସେମାନେ ଅଲରେଡ଼ି ସାଚୁରେଟେଡ୍ ହେଇଛି। So they are looking for ନୂଆ ଡେଷ୍ଟିନେସନ
ନୂଆ ନୂଆ
ତ ଏଇଠି ଆପଣଙ୍କୁ ଗୋଟେ କଥା ପଚାରିବି, ଯୋଉ ଯୋଉ ଲୋକେସନ ବର୍ତ୍ତମାନ ଆମେ ଯଦି ଦେଖୁଛେ ପର୍ଯ୍ୟଟକ ମାନେ ଆସୁଛନ୍ତି ଯୋଉ ଲୋକେସନକୁ, ଟୁରିଷ୍ଟ ମାନଙ୍କ ପାଇଁ ଟୁର୍ ଅପରେଟର ମାନେ କ'ଣ ସବୁ ଫାସିଲିଟିଜ ବର୍ତ୍ତମାନ ଦେଇଛନ୍ତି ଏବଂ ଯୋଉ ଯୋଉ ଲୋକେସନରେ ଆମେ ପହଞ୍ଚିବାକୁ ଯାଉଛେ ଭବିଷ୍ୟତରେ ପ୍ରୋଜେକ୍ଟ କରିବା, ସେ ଜାଗାରେ କ'ଣ କ'ଣ ଏକ୍ସଟ୍ରା ସୁବିଧା ଆମେ ଦେଇପାରିବା ଯୋଉଟା କି ଏଠି ଦେଇପାରିନେ?
ନେଇପାରିବେ। ଏକ୍ସଟ୍ରା ସୁବିଧା ହେଲା ଆମର ଯେଉଁ କନେକ୍ଟିଭିଟିଟା, ମେନ୍ କନେକ୍ଟିଭିଟିଟା ଯେଉଁଟା ଆମର ଯେଉଁ ସାଇଟ୍ ପାଇଁ ଯେଉଁଟା ଆପ୍ରୋଚ୍ ରହିପାରିବ, ସେଇଟା ଫାଷ୍ଟ ଟ୍ରାକ୍ ମାଧ୍ୟମରେ ନେବା କଥା ପ୍ରାୟୋରିଟି ଉପରେ। Plus accommodation, different layers of accommodation ରହିବା କଥା, budget, medium budget, luxury segment ରହିବା କଥା, ଯେଉଁଟା ଆର୍ଟିଷ୍ଟ ମାନେ ଆସିଲେ ସେମାନେ ଚାହିଁବେ ଡେଫିନେଟଲି ଭଲ କମ୍ଫର୍ଟ ଦରକାର। ଯେଉଁ ଜୁନିୟର ଆର୍ଟିଷ୍ଟ ମାନେ ରହିବ, ପ୍ରଡ୍ୟୁସର୍ସଙ୍କର ମାନେ ବଜେଟ୍ ଭିତରେ ଯେଉଁ ରଖିପାରିବ, ସେମିତି ସେ ସେଗମେଣ୍ଟ ବି ଡେଭଲପ୍ କରିଦେଲେ ମୁଁ ଭାବୁଛି ଏଇଟା ରହିବାକୁ ପଡ଼ିବ ଫୋକସ୍ ପଏଣ୍ଟ। ଟୁରିଜମ ୟାକୁ ସପ୍ଲିମେଣ୍ଟ କରିବ ଟୁରିଜମ ବି। ଟୁରିଜମର ଯେଉଁ ଟୁରିଷ୍ଟ ମାନେ ଯେଉଁମାନେ ଆସିବ, ସେମାନଙ୍କୁ ବି ସେଇଟା ସୁବିଧା ମିଳିବ। ଯେତେବେଳେ ସୁଟିଂ ନ ହେଉଛି, ଟୁରିଷ୍ଟ ମାନେ ସେଇଟା ସୁଟିଂ ସେଣ୍ଟର ଯିବ ଦେଖିବା ପାଇଁ, ପ୍ଲସ୍ ସେମାନେ ସେଠି ଆକୋମୋଡେଟ୍ କରିବ, ଯାହାଦ୍ୱାରା ଟୁରିଷ୍ଟ ପାଇଁ ବି ବେନିଫିଟ୍, ଆମେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରୁଛେ, ରେଭିନ୍ୟୁ ମାନେ ମଡେଲ ଡେଭଲପ ହେଇଯିବ, ସଷ୍ଟେନେବିଲିଟି ଆଣିପାରିବ।
ଆଜ୍ଞା, ଶ୍ରୀଯୁକ୍ତ ହାଲି, ଯୋଉ ଯୋଉ ସ୍ପଟ ଗୁଡ଼ାରେ ବର୍ତ୍ତମାନ ଲୋକେସନରେ ସୁଟ୍ ହେଉଛି, ସେଠି ତ ନିଶ୍ଚୟ ଆମେ ପହଞ୍ଚି ପାରୁଛେ, କିନ୍ତୁ ଦେଖନ୍ତୁ ଓଡ଼ିଶାରେ ଏମିତି ଅନେକ ଜାଗା ଅଛି, ପର୍ଯ୍ୟଟନ କ୍ଷେତ୍ର ଅଛି, ଯୋଉଠି ମେନ୍ ପ୍ରୋବ୍ଲେମ ହେଉଛି କମ୍ୟୁନିକେସନ, ପହଞ୍ଚି ପାରୁନି, ତା ସହିତ ଇଲେକ୍ଟ୍ରିସିଟି ସୁବିଧା ନାହିଁ ଏବଂ କୋଉଠି ନା କୋଉଠି ଟଏଲେଟ୍ ନାହିଁ, ଯୋଉଥିପାଇଁ କି ହୁଏତ ଲୋକମାନେ, ଯୋଉ ଟୁରିଷ୍ଟ ମାନେ ବି ଆସୁଛନ୍ତି, ସେମାନେ ଯାଇ ସେଇଦିନ ହିଁ ଫେରି ଆସୁଛନ୍ତି।
କମ୍ୟୁନିକେସନ।
ତ ସେଇ ସବୁ ଜାଗାରେ ଏଇ ସବୁ ପ୍ରମୁଖ ଯୋଉ ଅସୁବିଧା ରହୁଛି, ତାକୁ ଆଗେ ଦେଖା ମାନେ ଅଣଦେଖା ନ କରି ତାକୁ ଆଗେ ପ୍ରାଥମିକତା ଦେବା ଦରକାର।
ନିଶ୍ଚିତ ଭାବେ ଆମେ ଯଦି ସେଗୁଡ଼ାକୁ ଗୁରୁତ୍ୱ ନ ଦେବା, ତାହେଲେ ଏସବୁ ଜିନିଷ କିଛି ହେଇପାରିବନି।
ଆଜ୍ଞା।
ଯଦି ଆମ ପାଖେ ପଇସା ନାହିଁ, ଅର୍ଥର ଅଭାବ ଅଛି, ଆମେ ଯଦି ଏଇଟାକୁ PPP ମୋଡ଼ରେ ଯଦି କରିବା, ତାହେଲେ ବି ଅନେକ ମାନେ ଶିଳ୍ପପତି ଅଛନ୍ତି, ଏ ଦିଗରେ ମଧ୍ୟ ପଇସା ଖର୍ଚ୍ଚ କରିପାରିବେ। ଆମେ କୌଣସି ପ୍ରକାର ଆହ୍ୱାନ ବି କରୁନେ ସେମାନଙ୍କୁ, ଆମେ ସବୁଗୁଡ଼ାକୁ ଷ୍ଟାଗନେଟ୍ କରି ରଖୁଛେ। ବେଳେବେଳେ ଆମେ ଏସବୁ ଜିନିଷ କରିଦେଉଛେ। ଏଇଟା ତ ମାନେ ଏବେକାର କଥା ନୁହେଁ, ଏଇଟା ଦୀର୍ଘ ବର୍ଷ ବର୍ଷ ଧରିକି ଆମର ଦର୍ଶନୀୟ ସ୍ଥାନଠୁ ଆରମ୍ଭ କରିକି ଦର୍ଶନୀୟ ଇଏ ସବୁ ରହିଛି। ଏଇଟାକୁ ଆମେ ୟୁଟିଲାଇଜ ନ କରିକି କେବଳ କାଗଜପତ୍ର ମାଧ୍ୟମରେ ଖାଲି କହୁଛେ।
ହୁଁ ହୁଁ ହୁଁ
ଆମେ ରିଅଲ କାମ କରିବାକୁ ପଡ଼ିବ।
ହୁଁ
କାମ ନ କଲେ, ଏସବୁ ଜିନିଷକୁ ଗୁରୁତ୍ୱ ନଦେଲେ, ଯେମିତି ବେଞ୍ଜାମିନ କହିଲେ, ଏଇଟା କମ୍ୟୁନିକେସନ ନ ରହିଲେ ପ୍ରପରଲି କୋଉ ଆର୍ଟିଷ୍ଟ ମାନେ ସେଠିକି ଯିବେ?
ହୁଁ ହୁଁ
ଆମେ ଓଡ଼ିଆ ଆର୍ଟିଷ୍ଟ ବୋଲି ଆମେ କହୁଛେ, ସେଇଠି ଆମେ କୋଉଠି ଜାଗାରେ ରହିପଡ଼ୁଛେ, ସେଇଠି ବସିକି ଖାଇଦେଇ ପାରୁଛେ। ଯେଉଁମାନେ ବାହାର ଆର୍ଟିଷ୍ଟ ଆସିବେ, ସେ ଏ ପରିସ୍ଥିତି ଦେଖିଲେ ସେ ନିଜକୁ ମାନେ ଲଜ୍ଜିତ ଅନୁଭବ କରିବେ।
ହୁଁ। ତା ସହିତ ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ହାଲି, ଆପଣ ଦେଖନ୍ତୁ, ଆପଣ କୁଲ୍ଲୁ ମନାଲି ଯାଆନ୍ତୁ, ସେଠି ପିକନିକ ସ୍ପଟ ତ ରହିଛି, ଲୋକମାନେ ସୁଟ୍ ବି କରୁଛନ୍ତି। ତା ସହିତ ଆଖପାଖ ଯୋଉ ଲୋକମାନଙ୍କର ଯୋଉ ଦୋକାନ ବଜାର ଗଢି ଉଠିଛି, ଯୋଉ ଛୋଟ ମୋଟ ସୁବିଧା ବି ଦରକାର ଆଜ୍ଞା।
ଲୋକ ଗୁଡ଼ା ଅଛନ୍ତି, ସେଗୁଡ଼ା ବି ବେନିଫିଟ୍ ହେବେ। ହଁ,
କାରଣ ଆମେ ଯଦି ଗୋଟେ ଜାଗାକୁ ଯାଉଛେ, ସେଠି ସୁରକ୍ଷା ବି ଗୋଟେ ମେନ୍ ପଏଣ୍ଟ ରହୁଛି।
ନିଶ୍ଚିତ ନିଶ୍ଚିତ।
ଆମେ ରାତିରେ ସେଠି ସୁରକ୍ଷିତ ରହୁଛେ, ଚଳପ୍ରଚଳ ହେଉଛି, ତ ସେ ସବୁ ଦିଗରେ ମଧ୍ୟ ପ୍ରୟାସ କରିବା ଦରକାର।
ସେଠି ବି ଆଡିକୁଏଟେଡ୍ ପୋଲିସ ରହିବା ଦରକାର।
ହୁଁ
ଆମର ଏଇଠି ଧଉଳି ଫଉଳିରେ ଯେତେବେଳେ ବି ଟୁରିଷ୍ଟ ମାନେ ଯାଉଛନ୍ତି, ତାଙ୍କୁ ଗୋଟେ ଖରାପ ବ୍ୟବହାର କରିବା, ଇଏ କରିବା, ଅନେକ ନଜିର ରହିଛି।
ହୁଁ
ଅନେକ ଟୁରିଷ୍ଟ ମାନେ ମଧ୍ୟ ଖରାପ ବ୍ୟବହାରର ଶିକାର ହେଇଛନ୍ତି। ସେଇଫଳରେ ବିଭିନ୍ନ ଜାଗାରେ ମଧ୍ୟ ଏସବୁ ଜିନିଷ ହେଉଛି। ଆମେ ସେଗୁଡ଼ାଙ୍କୁ ଅତିଥିକୁ ଗୋଟେ ଆତିଥ୍ୟ ନଦେଲେ ପ୍ରପରଲି ମ୍ୟାନରରେ, ଆମେ ଏହାର ପ୍ରମୋସନ କେମିତି ହେବ?
ହୁଁ ହୁଁ ଆଜ୍ଞା ହୁଁ ଆଜ୍ଞା ଆଜ୍ଞା
ଆମେ ଓଡ଼ିଶାରେ ଆମେ ଏଇଟା ତ ଭଲ ପରମ୍ପରା। ଯଦି ଚଳଚ୍ଚିତ୍ର ଉନ୍ନୟନ ନିଗମ ଆକୁ ସିରିୟସଲି ନେଇକି କାର୍ଯ୍ୟ କରେ, ଖାଲି ଭିଜୁଆଲ ଖାଲି ଦେଖେଇଦେଲେ ହେବ ନାହିଁ।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା
ଟୁର୍ ମାନେ ସେମାନଙ୍କୁ ଆଣିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ସବୁଆଡ଼େ କାର୍ଯ୍ୟ କରିବା ଦରକାର। ସବୁ କାର୍ଯ୍ୟ ହେଲେ ହିଁ ଆମେ ପ୍ରକୃତ ମାନେ କାର୍ଯ୍ୟ କରିପାରିବା।
ହୁଁ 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 ହୁଁ
ଆଉ ଖାଲି କେବଳ ସମୟ ସମୟରେ କେବଳ ତାକୁ ପ୍ରପାଗାଣ୍ଡା କରିଦେଇକି ନିରବତା ଭିତରେ ରହିଗଲେ କିଛି ହେବନି।
ହୁଁ ଆଜ୍ଞା
ଆମକୁ ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା। ଶ୍ରୀଯୁକ୍ତ ସାଇମନ, ଆପଣ ଦେଖନ୍ତୁ, ଆମେ ଓଡ଼ିଶାର ବାହାରକୁ ଯେକୌଣସି ସ୍ଥାନକୁ ଯାଉଛେ, ଯଦି ଓଡ଼ିଶା କଥା କହୁଛେ, ପୁରୀ କୋଣାର୍କରେ ଆମେ ଇଜିଲି ପହଞ୍ଚି ପାରୁଛେ, କିନ୍ତୁ ଓଡ଼ିଶା ବାହାରେ ଆମେ ଅନଲାଇନରେ ସବୁ କିଛି ସର୍ଚ୍ଚ କରୁଛେ, ମାନେ ରହିବାଠୁ ଆରମ୍ଭ କରି ଖାଇବା ପିଇବା ସବୁ କିଛି ସୁବିଧା ମିଳୁଛି। ସେ ସବୁ କ୍ଷେତ୍ରରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବନି କି ବଡ଼ ବଡ଼ ହୋଟେଲ ଦରକାର, ତା ସହିତ ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ସୁବିଧା, ଦୋକାନ ବଜାର, ଯୋଉଟା କି ପର୍ଯ୍ୟଟକଙ୍କୁ ବେଶୀ ଆକୃଷ୍ଟ କରିବ କି ଏଇ ଜାଗାରେ ଆମେ ୱାନ୍ ନାଇଟ୍ ଷ୍ଟେ କରିପାରିବୁ, ଆମେ ରହିକି ବି ଆସିପାରିବୁ?
ନିଶ୍ଚିତ,
ନିଶ୍ଚିତ ଭାବରେ, ମାନେ ଡିଫରେଣ୍ଟ ଲେୟର୍ସ ଅଫ୍ ଆକୋମୋଡେସନ୍, ମାନେ ସବୁ ଜାଗା, ସବୁ ଟୁରିଷ୍ଟିକ୍ ସ୍ପଟ୍ ଯେଉଁଟା ଏକ୍ସିଷ୍ଟିଂ ଟୁରିଷ୍ଟ ସ୍ପଟ୍ରେ ଅଛି, ମାନେ କିନ୍ତୁ ଲିମିଟେଡ୍ ୱେରେ
ହୁଁ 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 ଲିମିଟେଡ୍ ୱେରେ
ହଁ,
ତାକୁ ଏନହାନ୍ସ କରିବାକୁ ପଡ଼ିବ, ନମ୍ବର ୱାନ୍।
ଆଜ୍ଞା।
ଦ୍ୱିତୀୟ କଥା, ଯେତେବେଳେ ଆମେ ଫିଲ୍ମ ଫ୍ରେଟର୍ନିଟିକୁ ମାନେ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, it's a big big bold ମାନେ ପ୍ରୋଜେକ୍ଟ ଗୁଡ଼ା ବଡ଼
big ପ୍ରୋଜେକ୍ଟ ଗୋଟେ ବଡ଼
ବଡ଼
ଏଇଟା, ତାକୁ ସେଇ ଅନୁସାରେ ଆଙ୍ଗେଲରେ ଇନଭେଷ୍ଟର୍ସ ମାନଙ୍କୁ ଆଇଡେଣ୍ଟିଫାଇ କରିବା କଥା।
ରହିଛି ଆଜ୍ଞା ଆଜ୍ଞା।
ପ୍ରଥମରେ ଆମର ଲୋକାଲ ଅଣ୍ଟରପ୍ରିନର୍ସକୁ ଚାନ୍ସ ଦେବା କଥା, ସେମାନଙ୍କୁ ମୋଟିଭେଟ୍ କରିବା କଥା, ଯେଉଁ ପଲିସି ଅଛି ତାଙ୍କୁ ଆଟ୍ରାକ୍ଟିଭନେସ୍ ଅଛି।
ହୁଁ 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 ହୁଁ
ଯଦି ସେମାନେ ଯେତେ କଣ୍ଟ୍ରିବ୍ୟୁଟ୍ କରିପାରିବେ ଭଲ କଥା, ନହେଲେ କୋଲାବରେଟିଭ୍ ୱେରେ ଅନ୍ୟ ନ୍ୟାସନାଲ୍ ପ୍ଲେୟର୍ସ, ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ଯଦି ଦାବି କରିପାରିବେ। ପ୍ଲସ୍ ଆମର ଗୋଟେ ଫୋକସ୍ ରହିବା କଥା କି ଆମେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଯେଉଁଟା ହେଉଛି ସେଥିରେ ପାର୍ଟିସିପେଟ୍ କରିବା କଥା।
ହୁଁ
ଆମର ଯେଉଁ ପଲିସି, ଆମର ଯେଉଁ ଡେଷ୍ଟିନେସନ୍ ଯଦି ଶୋକେସ୍ କରିପାରିବ, ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର ପାଇଯିବ।
ହୁଁ ହୁଁ ହୁଁ
ଆଉ ତାଙ୍କୁ ବି ଯେତେବେଳେ ଆମେ ଇନଭାଇଟ୍ କରିପାରିବ, ଆମେ ବି ସେମିତି ଗୋଟେ ଇଣ୍ଟରନ୍ୟାସନାଲ୍, ଆମର ଗୋଟେ ନ୍ୟାସନାଲ୍ କି ଷ୍ଟେଟ୍ ଫେଷ୍ଟିଭାଲ ଗୋଟେ ମାଧ୍ୟମରେ ଯଦି କରିପାରିବ, ତାହେଲେ ଏ ଯେଉଁ ପାର୍ଟିସିପେଣ୍ଟସ୍ ମାନଙ୍କୁ ଗୋଟେ ଏକ୍ସପୋଜର ହେଇପାରିବ, one to one, face to face interaction ହେଇପାରିବ ଲୋକାଲ ଅଣ୍ଟରପ୍ରିନର ମାନେ ସାଙ୍ଗରେ, ଫିଲ୍ମ ଫ୍ରେଣ୍ଡ ସାଙ୍ଗରେ, ଯାହାଦ୍ୱାରା ମାନେ କନଫିଡେନ୍ସ ବିଲ୍ଡଅପ୍ ହେଇପାରିବ।
ଆଜ୍ଞା
ଏସବୁ ଜିନିଷଟା ଆମକୁ ପ୍ରାୟୋରିଟି ଉପରେ ଫୋକସ୍ କରିକି କରିବା କଥା। ୟା ପାଇଁ ସ୍ୱତନ୍ତ୍ର ଗୋଟେ ସେଲ୍ ନିହାତି ଦରକାର ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଭିତରେ, ଯେଉଁଟା କୋଅର୍ଡିନେଟ୍ କରିବ।
ଆଜ୍ଞା। ଶ୍ରୀଯୁକ୍ତ ହାଲି, ଆଉ ଗୋଟେ କଥା ହେଲା, ଏଇ ଗୋଟେ ଡକୁମେଣ୍ଟାରୀ ଦେଖି ସମସ୍ତେ ହୁଏତ ଆଟ୍ରାକ୍ଟ ହେଉଛନ୍ତି, ଏଇଭଳିଆ ଅନ୍ୟ ଅନେକ ଗୁଡ଼ିଏ ଡକୁମେଣ୍ଟାରୀ ମଧ୍ୟ ଦରକାର। ଟ୍ରାଇବାଲ ଏରିଆ କଥା କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳ ଯୋଉଠିକି ବଡ଼ ବଡ଼ ପ୍ରାଇମ୍ ଲୋକେସନ ଅଛି, ଯୋଉଟା କି ବଲିଉଡ ଡିରେକ୍ଟର ମାନଙ୍କୁ ବେଶୀ ଆକର୍ଷିତ କରିବ। ଏମିତି ଅନେକ ଯଦି କହିବା ଦରକାର, ଭିଡିଓ ଡକୁମେଣ୍ଟାରୀ ପ୍ରେଜେଣ୍ଟ କରିବା ଦରକାର, ତା ସହିତ ୱେବସାଇଟରେ ମଧ୍ୟ ସବୁ ପ୍ରକାର ଚିତ୍ର ଦେଖେଇବା ଦରକାର, ସବୁ ସୁବିଧା ଦେବା ଦରକାର ନା ନାହିଁ?
ନିଶ୍ଚିତ ଭାବେ ଏଇଟା ହେଲେ ସିନା ଆମେ କୌଣସି ଏଇ ଯେଉଁ ପ୍ରଚାର ପ୍ରସାର ହେଇପାରିବ।
ପ୍ରଚାର ପ୍ରସାର ହେଇପାରିବ। ଆଜ୍ଞା,
ପ୍ରଚାର ପ୍ରସାର ସହିତ ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ବ୍ୟାପକ କରିବା ଦରକାର।
କରିବାକୁ ପଡ଼ିବ ଆଜ୍ଞା।
ନହେଲେ ଯେଉଁ ଲୋକ ମାନେ ଯେଉଁ ଆର୍ଟିଷ୍ଟ ମାନେ ଆସିବେ, ସେମାନେ ତ ଆଉ ଆମ ଓଡ଼ିଶାର ଯେମିତି ଆର୍ଟିଷ୍ଟ ଅଛନ୍ତି ଚଳେଇଦେବା ବୋଲି ବିଚାର କରି ଆମେ ଚଳେଇ ଦେଉଛେ, କିନ୍ତୁ ବାହାର ଯେଉଁ ଅତିଥି ମାନେ ଆସିବେ, ତାଙ୍କୁ ସେଇଭଳିଆ ଷ୍ଟାଣ୍ଡାର୍ଡ଼ର ହୋଟେଲ ଥିବା ଦରକାର, ସେଇଭଳିଆ ଷ୍ଟାଣ୍ଡାର୍ଡ଼ର ପରିବେଶ ଥିବା ଦରକାର।
ହୁଁ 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 ହୁଁ
ଆଉ ସେ ଅଞ୍ଚଳର ଲୋକମାନେ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦେଇ ମାନେ ତାଙ୍କର ଅତିଥି ହିସାବରେ ତାଙ୍କୁ ଟ୍ରିଟ୍ କରିବା ଦରକାର।
ଫ୍ରେଣ୍ଡଲି ଆଜ୍ଞା ଆଜ୍ଞା
ତାହା ହିଁ ହେଲେ ହିଁ ଏ କାର୍ଯ୍ୟ ଗୁଡ଼ାକ ଅଧିକ ମାତ୍ରାରେ ପ୍ରଭାବଶାଳୀ ହେଇପାରିବ।
ଆଜ୍ଞା
ଆମେ ପ୍ରତିଟି କାର୍ଯ୍ୟକୁ କଲାବେଳେ ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ନ ସଜାଡ଼ି ଆମେ ଖାଲି ତରବରିଆ ଭାବରେ ପ୍ରଚାର ପ୍ରସାର କରିଦେଲେ କିଛି ହେବ ନାହିଁ।
ହୁଁ ହୁଁ
ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରଥମେ ଗୁରୁତ୍ୱ ଦେବା ଦରକାର। ଆଉ ଯେଉଁ ଅଞ୍ଚଳ ଆଡ଼କୁ ଇଏ ଯେମିତି ବେଞ୍ଜାମିନ କହିଲେ, ଇୟର ମାର୍କ ହେଉଛି ସୁଟିଂ ସ୍ପଟ୍, ସେଠି ମଧ୍ୟ ସେଇ ପରିବେଶର ଲୋକଙ୍କୁ ନେଇକି କାର୍ଯ୍ୟ କରିବା ଦରକାର।
ହୁଁ
ବର୍ତ୍ତମାନ ତ ମୁଁ ଦେଖିଲି ଯେମିତି ଅଂଶୁପା ହ୍ରଦ ଭଳିଆ, ସେଠି ସବୁ ମହିଳା ସଶକ୍ତିକରଣ ଯେଉଁମାନେ ଅଛନ୍ତି, ସେମାନେ ସେଇଟାକୁ କଣ୍ଟ୍ରୋଲ କରିକି ଯେଉଁ ପ୍ରକାର ଭାବରେ, ଯେଉଁ ପ୍ରକାର ପରିବେଶ ତାକୁ ରଖିଛନ୍ତି, ସେ ଅତି ମାତ୍ରାରେ ଗୋଟେ ଭଲ ସ୍ପଟ୍। ଆଉ ସେଠି ବି କଟେଜ ଅଛି।
ତ ଏମିତି ଅନ୍ୟ ସବୁ ସ୍ଥାନରେ ବି କରିବା ଦରକାର।
ସ୍ଥାନରେ କରିବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ସାଇମନ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। ଯେଉଁଭଳି ଭାବରେ ଏତେ ବଡ଼ ସ୍ୱପ୍ନ ଦେଖାଯାଇଛି, ଏତେ ବଡ଼ ଟାର୍ଗେଟ ମଧ୍ୟ ଆଗକୁ, ଯଦି ହୁଏତ ଏ ସ୍ୱପ୍ନ ସାକାର ହୁଏ, ତାହେଲେ ଧୀରେ ଧୀରେ କହିବା ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବ, ପରିଚିତ ପରିଚୟ ଗୋଟେ ଓଡ଼ିଶା ସେଇ ମାତ୍ରାରେ ପାଇପାରିବ ପୁରା ବିଶ୍ୱରେ, ପୁରା ଦେଶରେ କହିପାରିବା। ସେ ଦିଗରେ ଟୁର୍ ଅପରେଟର ପାଖକୁ ଟୁରିଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ସବୁ ବଡ଼ ପଦକ୍ଷେପ ନେବା ଦରକାର?
ମେନ୍ ହେଲା ଯେଉଁ ଜାଗା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନିହାତି ତାକୁ ଉପରେ ଫୋକସ୍ କରିବା କଥା। ସୋସିଆଲ ମିଡ଼ିଆ ମାଧ୍ୟମରେ ତାକୁ ଆଗ୍ରେସିଭ୍ କ୍ୟାମ୍ପେନ୍ କରିବା କଥା। ତା ସାଙ୍ଗରେ ଆମର ଯେଉଁ ପାର୍ଟିସିପେସନ୍, ମାନେ national festivals, development with community, ଏଇଟା ମୋଟୋ ରହିବା କଥା। ୱିଦାଉଟ୍ କମ୍ୟୁନିଟି ପାର୍ଟିସିପେସନ୍, ତାଙ୍କ ସାଙ୍ଗରେ ଟ୍ରାନ୍ସପେରେନ୍ସି ରହିବା କଥା।
ଠିକ୍ ଠିକ୍।
ସେ ଯେମିତି ଟ୍ରାନ୍ସପେରେନ୍ସି ତାଙ୍କ ସାଙ୍ଗରେ ଆମେ ମେଣ୍ଟେନ୍ କରିବ, ସେଭଳିଆ ଇନଭେଷ୍ଟର ସାଙ୍ଗରେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କଲେ ମୁଁ ଭାବୁଛି ଏଇଟା ୱିନ୍ ୱିନ୍ ସିଚୁଏସନ୍ ହେଇଯିବ। ଟୁର୍ ଅପରେଟର ପ୍ରୋଗ୍ରେସ୍ ହେଇପାରିବ, ଲୋକାଲ୍ କମ୍ୟୁନିଟି ସଷ୍ଟେନ୍ ହେଇପାରିବ, ପ୍ଲସ୍ ଯେଉଁମାନେ ଇନଭେଷ୍ଟ କରିବ ସେମାନଙ୍କୁ ଗୋଟେ ରିଟର୍ନ ମିଳିଯିବ। ଆର୍ଟିଷ୍ଟ ମାନେ ପ୍ରିଫର କରିବ, ଆର୍ଟିଷ୍ଟ ମାନେ ଦାବି କରିବ, ଆମେ ଏ ଜାଗାକୁ ଯିବା ପାଇଁ ପସନ୍ଦ କରିବ ଇନଷ୍ଟେଡ୍ ଅଫ୍ ଆମେ ରିପିଟେଡ୍ ଗୋଟେ ଲୋକେସନକୁ ଯିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା ହେଲେ ମାନେ ମୁଁ ଭାବୁଛି ଏଇଟା ଗୋଟେ ଭଲ, ସମସ୍ତଙ୍କ ପାଇଁ ଗୋଟେ ଭଲ ସୁବିଧା ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଟୁର୍ ଅପରେଟର ବେଞ୍ଜାମିନ୍ ସାଇମନ, ଆପଣଙ୍କୁ ଧନ୍ୟବାଦ। ଦିଲ୍ଲୀପ ହାଲି ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସିନେ ସମୀକ୍ଷକ ଆମ ସହିତ ଥିଲେ। ତ ଅନେକ ସୁନେଲି ସ୍ୱପ୍ନ ଦେଖାଯାଇଛି ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଅନେକ ପ୍ରୟାସ କରାଯିବ, ପ୍ରଚେଷ୍ଟା କରାଯିବ ଏବଂ ଆଶା ରହିଛି ଭବିଷ୍ୟତରେ ଓଡ଼ିଶା ବିଦେଶରେ ବି ନାଁ କରିବ ଏବଂ ଯଦି କହିବା ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଡାଇରେକ୍ଟରଙ୍କ ଠାରୁ ଆକ୍ଟର ସମସ୍ତଙ୍କ ମୁହଁରେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ନିଶ୍ଚିତ ସେମାନଙ୍କ ମୁହଁରେ ଆଶା କରାଯାଉଛି ସେମାନେ ନିଶ୍ଚିତ ପରିଚୟ ପାଇବେ ଏବଂ ଓଡ଼ିଶାକୁ ଧାଇଁ ଆସିବେ ଫିଲ୍ମ ସୁଟିଂ କରିବା ପାଇଁ, ଏ ଆଶା ସମସ୍ତଙ୍କର ରହିଛି। ସମୟ ହୋଇଛି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।